ଟି-20 ବିଶ୍ୱକପ୍ ସ୍କ୍ୱାଡ୍ ଘୋଷଣା ପରେ ଟ୍ୱିଟରରେ ନିଜ ଖୁସି ବ୍ୟକ୍ତ କରିଲେ ଭାରତୀୟ କ୍ରିକେଟର ଦିନେଶ କାର୍ତ୍ତିକ। ଟି-20 ବିଶ୍ୱକପରେ ଖେଳିବା ନେଇ ସେ ଲେଖିଛନ୍ତି, ସ୍ୱପ୍ନ ସାକାର ହୋଇଛି। 2007 ମସିହାରେ ଆରମ୍ଭ ହୋଇଥିବା ଟି-20 ବିଶ୍ୱକପର ପ୍ରଥମ ସଂସ୍କରଣରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟି-20 ବିଶ୍ୱକପ୍ ହାତେଇଥିଲା। ତେବେ ସେତେବେଳେ ଭାରତକୁ ବିଶ୍ୱକପ୍ ଟ୍ରଫି ଦେବାରେ ସହଭାଗୀ ରହିଥିଲେ ଭାରତୀୟ ବ୍ୟାଟର ଦିନେଶ କାର୍ତ୍ତିକ। ଆଇସିସି ଟି-20 ବିଶ୍ୱକପର ଅଷ୍ଟମ ସଂସ୍କରଣ ଚଳିତ ବର୍ଷ ଅକ୍ଟୋବର 16ରୁ ନଭେମ୍ବର 13 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ବିସିସିଆଇ ଆଜି ଟି-20 ଦଳ ଘୋଷଣା କରିଛି, ଯେଉଁଥିରେ ଦିନେଶ କାର୍ତ୍ତିକଙ୍କ ନାମ ସ୍ଥାନ ପାଇଛି। ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପରେ ଖେଳିବା ପାଇଁ ଦିନେଶ କାର୍ତ୍ତିକ ଏପ୍ରିଲ ମାସରେ ଟ୍ୱିଟରରେ ପୋଷ୍ଟ କରିଥିଲେ। ତେବେ 2007ରେ ଖେଳାଯାଇଥିବା ଟି-20 ବିଶ୍ୱକପରେ ଦିନେଶ କାର୍ତ୍ତିକ ସାମିଲ ରହିଥିଲେ। ପୁଣି ଥରେ 15 ବର୍ଷ ପରେ ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଇଛନ୍ତି ଦିନେଶ କାର୍ତ୍ତିକ। ତେବେ ଏନେଇ ଦିନେଶ କାର୍ତ୍ତିକ କହିଛନ୍ତି, ଭାରତ ପାଇଁ ଖେଳିବାର ପ୍ରେରଣା ସବୁ ସମୟରେ ମଜବୁତ ରହିଛି। ସୋମବାର ଘୋଷଣା ହୋଇଥିବା ଆଇସିସି ଟି-20 ବିଶ୍ୱକପ୍ ସ୍କ୍ୱାଡରେ ଦିନେଶ କାର୍ତ୍ତିକଙ୍କ ନାମ ଘୋଷଣା ପରେ ଉତ୍ସାହିତ ଥିବା ଜଣାପଡ଼ିଛି। ଏନେଇ କାର୍ତ୍ତିକ ଟ୍ୱିଟର ମାଧ୍ୟମରେ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି। ସେ ଟ୍ୱିଟରରେ ନିଜର ଖୁସି ଜାହିର କରି ଲେଖିଛନ୍ତି, ସ୍ୱପ୍ନ ସାକାର ହୋଇଛି। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ ଖେଳିବାକୁ ଘୋଷଣା କରାଯାଇଥିବା ଦଳରେ ଦିନେଶ କାର୍ତ୍ତିକଙ୍କୁ ସାମିଲ ମଧ୍ୟ କରାଯାଇଛି। ଦିନେଶ କାର୍ତ୍ତିକ 2022 ମସିହାରେ ଆଇପିଏଲରେ ଦମଦାର ପ୍ରଦର୍ଶନ କରି ଭାରତୀୟ କ୍ରିକେଟ ଦଳକୁ ପ୍ରତ୍ୟାବର୍ତ୍ତନ ପାଇଁ ନିଜର ସ୍ଥାନ ମଜବୁତ କରିଥିଲେ। ଦିନେଶ କାର୍ତ୍ତିକ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଆରସିବି ତରଫରୁ ଖେଳି ନିଜର ଦମଦାର ପ୍ରଦର୍ଶନ ବଳରେ ଆରସିବି ଫିନିସର ଭୂମିକା ନିଭାଉଥିଲା। ଏହା ସହିତ ଅଧିକ ରନ୍ ସଂଗ୍ରହକାରୀ ହିସାବରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଅଧିକ ରହିଥିଲା।